ଆଜି ଅଗଷ୍ଟ ମାସ 15 ତାରିଖ, 79ତମ ସ୍ବାଧୀନତା ଦିବସ।
भारत माता की जय! भारत माता की जय!
महात्मा गांधी की जय! महात्मा गांधी की जय! महात्मा गांधी की
जय!
झंडा ऊंचा रहे हमारा, सदा शक्ति बरसाने वाला, प्रेम सुधा बरसाने वाला, वीरों को हर्षाने वाला, मातृभूमि को तन मन सारा, विजयी विश्व तिरंगा प्यारा, झंडा ऊंचा रहे हमारा।
Stop! Stop! Parade! Please stop! Parade! Stop! Stop! Parade! कदम थ्रो करेंगे।
79ତମ ସ୍ବାଧୀନତା ଦିବସ ଅବସରରେ ମୁଁ ସମସ୍ତ ଭାରତବର୍ଷର ନାଗରିକମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି, ଶୁଭେଚ୍ଛା କରୁଛି, ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ଭାରତବର୍ଷର ଜନସାଧାରଣ, ଭାରତବର୍ଷର ନାଗରିକ, ଆମେ ସମସ୍ତେ ଏକାଠି ହୋଇ ଭାରତର ସାର୍ବଭୌମତ୍ୱ, ଭାରତର ସମ୍ବିଧାନକୁ ସୁରକ୍ଷା ଦେବା ଆମର ପ୍ରଥମ କର୍ତ୍ତବ୍ୟ। ଆମେ ସମସ୍ତେ।
ନିଜକୁ, ଆମର ପୂର୍ବଜମାନଙ୍କୁ ମନେ ପକାଇ ଏ ଭାରତବର୍ଷର ଅଖଣ୍ଡତାଟାକୁ, ସାର୍ବଭୌମତ୍ୱକୁ ଆମେ ବଜାୟ ରଖିବା ଏବଂ ସମ୍ବିଧାନକୁ ସୁରକ୍ଷା ଦେବା, ଏଇଟା ଆମର ତୁରନ୍ତ କର୍ତ୍ତବ୍ୟ ଅଛି। ଆଜିର ଦିନ ଆମେ ଶପଥ ନେଉଛୁ ସମ୍ବିଧାନକୁ କିଭଳି ସୁରକ୍ଷା ଦିଆଯିବ ଏବଂ ତା ସହିତ ଭାରତବର୍ଷର ସମସ୍ତେ ସାଧାରଣ ଜନତା ଏବଂ ସାଧାରଣ ନାଗରିକମାନେ ସୁରକ୍ଷା ସହିତ ସମସ୍ତେ ଏକାଠି ହେଇକି ସାର୍ବଭୌମତ୍ୱକୁ ଯୋଡ଼ି ହେଇ ରହିବେ, ତା ପାଇଁ ଆଜି ଆମେ ଶପଥ।
ସ୍ୱାଧୀନତା ଦିବସ ସହ ବଡ଼ ଧୁମଧାମରେ ପାଳିତ ହେଉଛି ଶ୍ରୀକୃଷ୍ଣ ଜନ୍ମ ମହୋତ୍ସବ। ପବିତ୍ର ସତ୍ୟବାଦୀ ମାଟିରେ ଆଜି ବଡ଼ ଆନନ୍ଦର ସହିତ ପାଳିତ ହେଉଛି ପବିତ୍ର ଜନ୍ମାଷ୍ଟମୀ। ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ନୀତି।
ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀରେ ପ୍ରଥମେ ଗୋପାଳଙ୍କର ଦ୍ୱାର ଉନ୍ମୋଚନ କରାଗଲା। ଦ୍ୱାର ଉନ୍ମୋଚନ ପରେ ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ ପରେ ମର୍ଦ୍ଦନ ଅବକାଶ ହେଲା। ମର୍ଦ୍ଦନ ଅବକାଶ ପରେ ମହାପ୍ରଭୁଙ୍କର ସୁନାବେଶ ଆଜି ହେଲା। ଯେଉଁ ସୁନା ମହାପ୍ରଭୁଙ୍କର ଅଳାନମରେ ଲାଗେ ରାଧାରାଣୀକି ଆଉ ଗୋପାଳଙ୍କୁ, ସମସ୍ତ ସୁନା ଆଜି ଗୋପାଳ ଧ୍ୟାନ କଲେ। ତାପରେ ଦ୍ୱାର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବାହାର ଦ୍ୱାରପାଳ ପୂଜା, ବାହାର ଦ୍ୱାରପାଳ ପରେ ଭିତର ଦ୍ୱାରପାଳ ପୂଜା, ତାପରେ ଗୋପାଳ ବଲ୍ଲଭ ନୀତି ହେବ। ଗୋପାଳ ନୀତି ପରେ ମଦନ ମୋହନଙ୍କର ଭୋଗ, ମଦନ ମୋହନ ଭୋଗ ସରିଲା ପରେ ସକାଳ ଧୂପ, ତାପରେ ସକାଳ ଧୂପ ସରିଲା ପରେ ପ୍ରଭୁଙ୍କର ବୀରକେଶରୀ ବଲ୍ଲଭ ହେବ। ବୀରକେଶରୀ ବଲ୍ଲଭ ପରେ ପ୍ରଭୁଙ୍କର ଅଧିବାସ ହେବ। ଅଧିବାସ ସରିଲା ପରେ, ଅଧିବାସର କାର୍ଯ୍ୟ ସରିଲା ପରେ ଦୀପ ଧୂପ ହେବ। ଦୀପ ଧୂପ ସରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଗୋଧନ ମଡ଼ା ଭୋଗ, ତାପରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପରେ ବଡ଼ସିଂହାର ବେଶରେ ଗମ୍ଭୀରା ଭିତରେ ମହାପ୍ରଭୁଙ୍କର ଜନ୍ମବିଧି ଆରମ୍ଭ, ପୋଛା ଲାଗି ହେବ। ପୋଛା ଲାଗି ସରିଲା ପରେ ଜନ୍ମବିଧି ଆରମ୍ଭ। ମନ୍ଦିର ପୁରାଣ ପଣ୍ଡା ଆଉ ପୁରୋହିତଙ୍କ ଦ୍ୱାରା ଏଇ ଯେଉଁ ଜନ୍ମନୀତି ସମ୍ପାଦନ କରାଯିବ। ପୂଜା ପଣ୍ଡା, ସିଙ୍ଗାରୀ, ପାଳିଆପତ୍ରୀ, ଆପଟ ଏମାନେ ସମସ୍ତେ ଉପସ୍ଥିତ ରହିବେ ସେଠାରେ। କାର୍ଯ୍ୟକ୍ରମ ସରିଲା ପରେ ମହାପ୍ରଭୁଙ୍କୁ ବସୁଦେବ ରୂପା ଡବରାରେ ବସେଇ ନେବେ। ମନ୍ଦିର ବେଢ଼ାରେ ଯେଉଁ କୃତ୍ରିମ ଯମୁନା ତିଆରି କରାଯାଇଛି ତା ଭିତରେ ପଶିବେ। ପଶିଲା ପରେ ସେଠାରେ ଉପସ୍ଥିତ ଥିବା ଉଗ୍ରସେନ କହିବ, କିଏ କିଏ ଋତୁଚୋର ରାତି ଅଧରେ ହୋଇଲୁ ବାହାର, ଜାଣୁ ନା କେବେ କଂସ ରାଜାର ପ୍ରତାପ, ମାଛି ପଡ଼ିଲେ ନବଖଣ୍ଡ। ଆରେ ମୋ ନାରାୟଣ, ଯେବେ ନାରାୟଣ ଦେଖା ତୋର ଶଙ୍ଖଚକ୍ର ଚିହ୍ନ। ଶଙ୍ଖଚକ୍ର ଦର୍ଶନ ମାନେ ସେତେବେଳେ ଲାଇଟ୍ ଲାଗିଯିବ। ଲାଇଟ୍ ଦର୍ଶନ କଲା ପରେ, ମହାପ୍ରଭୁଙ୍କ ଦର୍ଶନ ହେଇଗଲା ପରେ ପ୍ରଭୁଙ୍କୁ ଘଣ୍ଟ କାହାଳି ବାଜା ବଜାଇ ଦୋଳିରେ ଦୋଳି ପ୍ରସ୍ତୁତ ହୋଇଥିବ, ସେ ଦୋଳିକି ମହାପ୍ରଭୁଙ୍କୁ ନିଆଯିବ। ସେଠାରେ କର୍ଣ୍ଣଭେଦ କରାଯିବ, ସ୍ନାନ କରାଯିବ ଆଉ ମୁଣ୍ଡନ କରାଗଲା ପରେ ମହାପ୍ରଭୁଙ୍କ ବର୍ତ୍ତ ହେବ। ବର୍ତ୍ତ ସରିଲା ପରେ ମହାପ୍ରଭୁଙ୍କର ନଡ଼ିଆ କୋରା ପ୍ରସ୍ତୁତ କୋରା ଭୋଗ କରାଯାଇ ପୁଷ୍ପାଞ୍ଜଳି ହେବ। ତାପରେ ମନ୍ଦିର ପହୁଡ଼ କରାଯିବ। ଏ ହେଲା ଆଜିର ଦେବନୀତି।